Everyone, welcome to my channel. ଆଜି ଇଭିନିଂ ଟାଇମ୍ରେ ଆଜି ବନେଇବା ଗୋଟେ ଲଙ୍କା ଚପ୍। ଦୁଇ ପ୍ରକାର ଲଙ୍କା ଚପ୍ ବନେଇବା। ଲଙ୍କା ଚପ୍ ନର୍ମାଲି ଏମିତି କାଟିକି ବେସନରେ ଗୋଳେଇକି ଗୋଟେ ବନେଇବା। ଏଥିରେ କିଛି ମସଲା ଦେଇକି ଗୋଟିକିଆ ବାଲା ବନେଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି। ମୁଁ ଏଟାକୁ କାଟି ଦେଇଛି ଏମିତି ଦୁଇ ଫାଳ ଫାଳ କରିଦେଇଛି, ମୋଟା ମୋଟା ଚାରି ଫାଳ କରିଛି। ଆଉ ଗୋଟେ ଏଇଟା ବେଶୀ ଯେଉଁଟା ମୋଟା ଅଛି, ତାକୁ ଏଇ ଟାଇପ୍ରେ ରଖିଦେଇଛି। ଏଥିରେ ମସଲା ଦେବା। ମସଲା ହେଉଛି କ'ଣ କ'ଣ କରିବା ଦେଖିବା। ମସଲା ହେଉଛି ଆଳୁ ସିଝା, ଚୁନ ଚୁନ ପିଆଜ, ଧନିଆ ପତ୍ର, ଲୁଣ, ଜିରା ଗୁଣ୍ଡ, ଅଳ୍ପ ଚାଟ୍ ମସଲା। ସେଥିରେ ଟିକେ ହାଲକା ରାଗ ଅଛି, ଏବେ ଚଟପଟା ଟିକେ ଲାଗିବ। ଗରମ ମସଲା, ଆଉ ହେଉଛି କାଶ୍ମୀର ଚିଲି। ରାଗ ନୁହଁ, ଜଷ୍ଟ ଟିକେ କଲର୍ ପାଇଁ। ତାପରେ ଏଠି ପକାଇବା ଚିକେନ୍ ମସଲା, ଆଉ ଟିକେ ଟେଷ୍ଟ, ମସଲାଟା ଟିକେ ଟେଷ୍ଟ ଲାଗିବ, ବାସିବ ବି, ବି ଭଲ ବାସ୍ନା। ତାପରେ ଆକୁ ମସଲାଟି ହେଇଗଲା ଆମର, ମସଲା ଆମର ହେଇଗଲା। ଏବେ ଲଙ୍କାରେ ଆମେ ଭରିବା। ଏଇ ଟାଇପ୍ରେ କଟା କାଟିଦେବା, ଏଇ ଟାଇପ୍ରେ। ଆଉ ଗୋଟେ ବି କାଟିକି ଦେଖେଇ ଦେଉଛି। ଏଇଟା ଟିକେ ବାଙ୍କୁଆ ଅଛି, ଏଟାକୁ କାଟିଦେବା। ହେଇଗଲା ସବୁ। ଏବେ ୟାକୁ ମସଲା ଭରିବା। ଏଥିରେ ମସଲା ଭରି ଏବେ ଯେଉଁ ଆଳୁ ମସଲା ହେଇଥିଲା, ସେଥିରେ ଯେମିତି ଆମେ ଯେଉଁ ଗୋଟା ଭାଜନ୍ତି, ସେଇ ଟାଇପ୍ରେ ରଖିଦେବା, ଭରିଦେବା ସବୁ। ମୋର ସବୁ ମସଲା ଫିଲିଂ ସବୁ ସରିଗଲା। ଏବେ ଛାଣିବା। ମୁଁ ଏଠି 250 ଗ୍ରାମ ପାଖାପାଖି ବେସନ ନେଇଛି, ଯେହେତୁ ମୁଁ ଦୁଇ ପ୍ରକାରର ଲଙ୍କା ଚପ୍ କରିବି। ବାସ୍, ସେଥିରେ ଖାଲି ଆମେ ହାଲକା, ସେଥିରେ ମସଲାରେ ବି ଲୁଣ ଥିଲା, ହାଲକା ଲୁଣ ଦେବା, ବାସ୍ ହଳଦୀ। ତାପରେ ଏଥିରେ ଗୋଟେ ପେଷ୍ଟ ବନେଇବା। ଏଠି ହାଲକା ଖାଇବା ସୋଢ଼ା ଟିକେ ପକାଇବା, ହାଲକା ଅଳ୍ପ ଜଷ୍ଟ ଖାଇବା ସୋଢ଼ା ଟିକେ ପକାଇବା। ତାପରେ ଗୋଟେ ବହଳିଆ ବ୍ୟାଟରଟେ ବନେଇବା। ବ୍ୟାଟରଟା ଏଇ ଟାଇପ୍ର ହେବ। ଏଠୁ ଆଉ ପତଳା କଲେ ସେ ଲଙ୍କାରେ ଲାଗିବନି। ଆଉ ଟିକେ ଏବେ ତେଲ ଗରମ ହେଇଗଲାଣି। ଯେଉଁଟା ଆମେ ମସଲା ଫିଲିଂ କରିଥିଲେ, ସେ ଏବେ ବୁଡ଼େଇକି ଗୋଟେ ଗୋଟେ ଛାଣିବା। କୁନି ନା ମୋବାଇଲଟା ଗୋଟେ ଛାଣ। ଏଟା ଲେଉଟେଇ ଦେବା ଟିକେ। ସେପଟେ ବି ହେଇଗଲାଣି, ହେଇଗଲାଣି, ଲାଲ ବି ପଳେଇ ଆସିଲାଣି। ଏବେ ତାକୁ କାଢ଼ି ନେଇଯିବା।
କୁକୁଆକୁ ମାରିବ, ବନ୍ଦ କରି ଭାଗେ। କୁକୁଆକୁ କୁବା ଆମକୁ ମାରିବ।
ଇଏ ବି ହେଇଗଲାଣି, ଆକୁ ବି କାଢ଼ିଦେବା ଧୀରେ। ବାକି ଆଉ ଯେଉଁ ଦୁଇଟା ଅଛି, ତାକୁ ବି ପକେଇଦେବା ସେମ୍ ଟାଇପ୍ରେ। ଇଏ ବି ହେଇଗଲାଣି, ତାକୁ ବି କାଢ଼ିଦେବା। ଏବେ ବାକି ଯେଉଁ ସବୁ କାଟି କୁଟିକି ରଖିଥିଲେ, ଯେଉଁ ସରୁ ସରୁ ବାଲା, ସେ ଗୋଟା ଛଣା ହେଲା। ଏବେ କାଟିକି ଯେଉଁ ରଖିଥିଲି, ତାକୁ ଛାଣିବା ଏବେ। ବନ୍ଦ କର। ହଁ। ସେମ୍ ପ୍ରୋସେସ୍ରେ ବୁଡ଼େଇବା, ଖାଲି ଛାଣିବା। ହଁ, ଇଏ ବି ସବୁ ହେଇଗଲାଣି, ତାକୁ ବି ଗୋଟେ ଜାଗାକୁ କାଢ଼ିଦେବା।
ଏବେ ଦୁଇ ପ୍ରକାର ଲଙ୍କା ଚପ୍ ରେଡ଼ି ହେଇଗଲା। ଏବେ ହାଲକା ହାଲକା ଖାଲି ବିଟ୍ ଲୁଣ। ଏବେ ଗରମା ଗରମ ବର୍ଷା ଦିନକୁ ହାଲକା ବିଟ୍ ଲୁଣ ପକେଇକି ଲଙ୍କା ଚପ୍ର ମଜା ନିଅନ୍ତୁ। ଏଇ ଟାଇପ୍ର ବନେଇକି ଏଇଟାକୁ ଗୋଟେ କଟିଂ କରିକି ମୁଁ ଦେଖେଇ ଦେଉଛି। ମସଲାଟା ଏଇ ଟାଇପ୍ର ହେଇ ରହିଛି। ଆଳୁ ତାକୁ ଟମାଟୋ ସସ୍ରେ ଲଗେଇକି ଖାଇକି ମଜା ନିଅନ୍ତୁ।
ହଁ, କରୁଛି କରୁଛି। ଏଇଟା।
ସେଟା କହୁଛ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ, ନେକ୍ସଟ ଏକ ରେସିପିରେ। Bye bye, good night.